ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଯେ ଆସନ୍ତା ଅଗଷ୍ଟ 2 ତାରିଖ ଦିନ ପିଏମ୍ କିଷାନର 20 ନମ୍ବର କିସ୍ତି ଆପଣମାନଙ୍କୁ ଆପଣଙ୍କ ଖାତାରେ ସିଧାସଳଖ ଭାବରେ ଆସିଯିବ। ଯାହାର ବି ବ୍ୟାଙ୍କରେ କୌଣସି ପ୍ରୋବ୍ଲେମ୍ ଅଛି, ଡିବିଟି ପ୍ରୋବ୍ଲେମ୍ ଅଛି କିମ୍ବା ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂରେ ପ୍ରୋବ୍ଲେମ୍ ଥିଲା ଯେଉଁମାନଙ୍କର ଆପଣଙ୍କର କୃଷକ ଓଡ଼ିଶା ପାଇଁ, ସେ ସବୁ କ୍ଲିୟର କରିନିଅନ୍ତୁ ଯଥାଶୀଘ୍ର। ଆଉ ଆପଣ ଷ୍ଟାଟସ୍ ଚେକ୍ ମଧ୍ୟ ଯାଇକି ପିଏମ୍ କିଷାନର କରିପାରିବେ। ତା ସହିତ ପିଏମ୍ କିଷାନର ବର୍ତ୍ତମାନ ପ୍ରତ୍ୟେକ ଜିଲ୍ଲାରେ ଖୋଲି ସାରିଲାଣି, ଆମର ଯେଉଁ ନୂଆ ନୂଆ ସେଣ୍ଟର ସବୁ ଖୋଲି ସାରିଲାଣି, କଷ୍ଟମର କେୟାର ସେଣ୍ଟର। ଆପଣ ସେଠିକି ବି ମଧ୍ୟ ଡାଇରେକ୍ଟଲି ଭିଜିଟ୍ କରିପାରିବେ କିମ୍ବା ତାଙ୍କ ନମ୍ବର ମଧ୍ୟ ୱେବସାଇଟ୍ରୁ ବାହାର କରିପାରିବେ। ଏଇ ଜାଗାକୁ ଯିବେ, ପିଏମ୍ କିଷାନର ୱେବସାଇଟ୍, ସେଇଠି ଆପଣ ପାଇଯିବେ। ତା ସହିତ ସିଏମ୍ କିଷାନର ଯେଉଁମାନେ ହିତାଧିକାରୀମାନେ ଥିଲେ, ଭୂମିହୀନ ବା କ୍ଷୁଦ୍ର ଚାଷୀ, ସିଏମ୍ ମାନେ କ'ଣ, କାଳିଆ ଯୋଜନା ଯେଉଁଟା ପୂର୍ବରୁ ଥିଲା, ସେମାନଙ୍କ ପାଇଁ ମଧ୍ୟ ନୂଆ ଅପଡ଼େଟ୍ ଆସିଛି। ଆମର କୃଷି ବିଭାଗ ତରଫରୁ କାଲି ହିଁ ଟ୍ୱିଟ୍ ହେଇଥିଲା ଯେ ଯେଉଁମାନେ ପୂର୍ବରୁ ସିଏମ୍ କିଷାନ ପାଉଥିଲେ, ସେମାନେ କଣ୍ଟିନ୍ୟୁ କରିବା ପାଇଁ ଏସବୁ କାମ କରିବା ପାଇଁ ପଡ଼ିବ, ଯେଉଁଗୁଡ଼ା ମୁଁ ଡିଟେଲ୍ସରେ ମୋର ୟୁଟ୍ୟୁବ୍ ଭିଡ଼ିଓରେ ବନେଇ ଦେଇଛି। ଆପଣମାନେ ସେଠି ଯାଇକି ଦେଖିପାରିବେ। ଚାଲନ୍ତୁ, ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।